ଓଡ଼ିଆ ଘରର ବଢ଼ିଆ ଖାଇବା, ମୁସମୁସିଆ ଖୁସଖୁସିଆ ବହୁତ ଟେଷ୍ଟି ଖାଇବା। ନମସ୍କାର, ଟପ୍ କୁକିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇକି ନୂଆ ରେସିପି ଆଣିଛି, ପନିର ସିଙ୍ଗଡ଼ା। ଦେଖନ୍ତୁ, ମୁଁ ଏଠି ମଇଦା ରଖିଛି 500, ତେଲ, ରସୁଣ ଛେଞ୍ଚା, ଅଦା ଛେଞ୍ଚା, ପନିର, ପିଆଜ, ଲୁଣ, ଧନିଆ ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ପିଆଜ କଟା। ଏବେ ଜୁଆଣି, ଗୋଟେ ଚାମଚ ଜୁଆଣି, ତାକୁ ଏଇଭଳିଆ କରିକି ଦେବେ, ସ୍ମେଲ୍ ବଢ଼ିଆ ଆସିବ ସିଙ୍ଗଡ଼ାର। ସ୍ୱାଦ ଅନୁଯାୟୀ ଲୁଣ, ଅଏଲ୍, 5 ଚାମଚ ଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଇଭଳିଆ ଦଳିବେ 15 ମିନିଟ୍, 15ରୁ 20 ମିନିଟ୍ ଦଳିବେ ଆପଣ। ଯେତେ ଦଳିବେ ସେତେ ଖାସ୍ତା ହେବ ସିଙ୍ଗଡ଼ାଟା। ଦଳି ସାରିଲା ପରେ 15 ମିନିଟ୍ ଆପଣ ଘୋଡ଼େଇକି ରଖିଦେବେ, ଚାହିଁଲେ ବି ଅଧଘଣ୍ଟେ ରଖିବେ। ଏବେ କରେଇର ତେଲ ଦେଉଛି, ଆପଣମାନଙ୍କର ଯେତିକି ଦରକାର ସେତିକି ତେଲ ଦେବେ। ପିଆଜ ଦେଲି। ଯେତେବେଳେ ପନିର ସିଙ୍ଗଡ଼ା କରିବେ, ପିଆଜଟା ଟିକେ ବଡ଼ ବଡ଼ କାଟିବେ, ଦେଲେ ତା ସହିତ ମ୍ୟାଚିଂ ହେବ। ଏବେ ମୁଁ ରସୁଣ ଦେଉଛି, ରସୁଣ ଛେଞ୍ଚା, ଅଦା ଛେଞ୍ଚା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ପନିର, ଜୁଆନି ସସ୍ ଦେଉଛି ଗୋଟେ ଚାମଚ। ଏବେ ମୋର ପନିର ମସଲା ହେଇଗଲା, ମୁଁ ଏବେ ବନ୍ଦ କରିଦେବି ଗ୍ୟାସକୁ। ମୁଁ ଏବେ ବେଲୁଛି, ଆପଣମାନେ ଗୋଲ ଗୋଲ ଏମିତି ବେଲି ଦେବେ। ଏବେ ମୁଁ ସିଙ୍ଗଡ଼ାଟାକୁ ସିଙ୍ଗଡ଼ା କରିବି, କାଟିଦେଲି ଗୋଲଟାକୁ। ମୋ ସିଙ୍ଗଡ଼ା ସବୁ ମୁଡ଼ିବା ଶେଷ ହେଇଗଲାଣି, ଦେଖନ୍ତୁ ଆଉ ଦୁଇଟା ଅଛି। ଦି କିନାରିକି ପୁରା ମୁଡ଼ି ଦେବେ। ଯେତେବେଳେ ସିଙ୍ଗଡ଼ା ପକେଇବେ, ବେଶୀ ଗରମ ତେଲରେ ପକେଇବେନି, ତେଲ ଟିକେ ଉଷୁମ ଥିବ ଦେଖନ୍ତୁ, କାହିଁକିନା ମଇଦା ଜିନିଷ ବେଶୀ ଗରମରେ ପକେଇବେନି। ମୋର ସିଙ୍ଗଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଯେତେବେଳେ ସିଙ୍ଗଡ଼ା ଛାଣିବେ, ସେତେବେଳେ ହାଇ ଜାଳ କରିକି ଛାଣିବେ। ମୁଁ ମିଡ଼ିୟମର ଦେଇଥିଲି, ମୁଁ ଏବେ ହାଇ ଜାଳରେ ଛାଣୁଛି ସିଙ୍ଗଡ଼ାଟା। ଦେଖନ୍ତୁ, ମୋ ସିଙ୍ଗଡ଼ା ପ୍ରସ୍ତୁତ ହେଇଛି, ସିଙ୍ଗଡ଼ାର ଚାଟଣୀ। ଦେଖନ୍ତୁ, ଓଡ଼ିଆ ଘରର ବଢ଼ିଆ ଖାଇବା, ମୁସମୁସିଆ ଖୁସଖୁସିଆ ବହୁତ ଟେଷ୍ଟି ଖାଇବା। ଆପଣ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଗେଷ୍ଟକୁ ଖୁଆନ୍ତୁ। ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାଏ ବାଏ। ସେୟାର କରତେ ଜମା ବି ଭୁଲିବେନି।